ନମସ୍କାର, ପିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ଖବର। ବିରଳ ପ୍ରଜାତିର ଶାଗୁଣା ଉଦ୍ଧାର। ଦିନକୁ ଦିନ ଲୋପ ପାଇବାକୁ ଯାଉଥିବା ବିରଳ ପ୍ରଜାତିର ଶାଗୁଣା ଉଦ୍ଧାର ହୋଇଛି। ମରଡ଼ା ବନ ବିଭାଗ ପକ୍ଷରୁ ଆଜି ଖୁଣ୍ଟାପାଳ ଗାଁରୁ ଉଦ୍ଧାର ହୋଇଛି ବିରଳ ଶାଗୁଣା। ଖୁଣ୍ଟାପାଳ ଗାଁରେ ଥିବା କୁସୁମ ଗଛର ଏକ ଡାଳରେ ଶାଗୁଣାଟି ବସିଥିବାରୁ ଡାଳ ଭାଙ୍ଗିବା ସହିତ ଶାଗୁଣା ତଳେ ପଡ଼ିଯାଇଥିଲା। ତେବେ ଶାଗୁଣାର ଓଜନ ସମ୍ଭାଳି ନପାରି ଡାଳଟି ଭାଙ୍ଗିଯିବାରୁ ତଳକୁ ଖସି ପଡ଼ିଥିଲା ଶାଗୁଣା। ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଲେ ଶାଗୁଣାଟି ଗଛ ଡାଳରୁ ତଳକୁ ଖସି ପଡ଼ି ଆଉ ଉଡ଼ିପାରୁନାହିଁ। ପରେ ମରଡ଼ା ବନ ବିଭାଗ କାର୍ଯ୍ୟାଳୟକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ଶାଗୁଣାଟିକୁ ଉଦ୍ଧାର କରି ମରଡ଼ା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ପ୍ରାଥମିକ ଚିକିତ୍ସା କରିଥିଲା। ପରେ ବନ ବିଭାଗ ପକ୍ଷରୁ ପଶୁପକ୍ଷୀ ଡାକ୍ତର ପୀୟୁଷ ସରେନଙ୍କୁ ଖବର ଦେଇଥିଲେ। ଡାକ୍ତର ପୀୟୁଷ ପହଞ୍ଚି ଶାଗୁଣାଟିର ଚିକିତ୍ସା କରିଥିଲେ। ତେବେ ଶାଗୁଣାଟି ସୁସ୍ଥ ହୋଇଥିବା ସୂଚନା ମିଳିଛି। ତେବେ ଶାଗୁଣାଟି ସୁସ୍ଥ ଥିବା ନେଇ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଶାଗୁଣାଟିର ଓଜନ ପ୍ରାୟ 15 କେଜିରୁ ଅଧିକ ହେବ ବୋଲି କୁହାଯାଇଛି। ତେବେ ଆସନ୍ତାକାଲି ମରଡ଼ା ରେଞ୍ଜର ପ୍ରଶାନ୍ତ ବେହେରା ଶାଗୁଣାଟିକୁ ଶିମିଳିପାଳ ଜାତୀୟ ଉଦ୍ୟାନରେ ଛାଡ଼ିବେ ବୋଲି ବନ ବିଭାଗ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜର ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣ ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ ନିକଟରେ।